ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, 118 ଲିଟର ମଦ ଜବତ। ଆଜି ଶନିବାର ଦିନ 4ଟା ସମୟରେ ରାଉରକେଲା ଅବକାରୀ ବିଭାଗ ଓ ବ୍ରାହ୍ମଣୀ ତରଙ୍ଗ ପୋଲିସର ମିଳିତ ଭାବେ ଲୁଙ୍ଗେଇ, ସାରଳା, ଗୋପପାଲି, ପାଟୁଆ ପ୍ରଭୃତି ଗ୍ରାମଗୁଡ଼ିକୁ ଚଢ଼ାଉ କରି ମୋଟ ଚାରିଗୋଟି କେସ୍ କରାଯାଇଛି ଏବଂ ମୋଟ 118 ଲିଟର ବେଆଇନ ମଦ ବାରାମତ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ବେଳେ ଇନ୍ସପେକ୍ଟର ଶ୍ରୀ ମୋହନ ପ୍ରଧାନ, ଦିଲ୍ଲୀପ କୁମାର ନାୟକ, ଓଆଇସି ମନୁ ଆୟଲ ଏବଂ ପୋଲିସ ପକ୍ଷରୁ ଏଏସ୍ଆଇ ମୁଣ୍ଡା ତାଙ୍କର ଟିମ୍ ସାମିଲ ଥିଲେ।
ମୋଟ 118 ଲିଟର ବେଆଇନ ମଦ ବରାମଦ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ inspector Shri Mohan Pradhan, Dilip Kumar Nayak, office in charge Manu Ayal ଏବଂ ପୋଲିସ ପକ୍ଷରୁ ଏସ୍ଆଇ ମୁଣ୍ଡା ତାଙ୍କର ଟିମ୍ ସାମିଲ ଥିଲେ।